ବସମି ଗା, ମତେ ବସବାର କେ ମନ ଲାଗଲା ଛୁଆ ମାନଙ୍କର ସାଙ୍ଗେ। ଚାଲ ବସମା, ଚାଲ ବସମା ଚାଲ। Hello guys, welcome to my new vlog. ତ ଆଜ ହଉଛେ 27 ତାରିଖ ଆଉ ଆମେ ଯାଉଛୁ ଆଜକା କାଳୀ ପୂଜା ଦେଖି ଆମର ଡିଆରଡିଏ ଛକ ନିକେ, ଆମର ଯେନ୍ ଟ୍ରାଫିକ୍ ଛକ ଅଛନ୍, ଆମର ଯେନ୍ I love Sundargarh ଅଛେ, ପାଖକେ ଯାଉଛୁ। ଆଉ ଆମେ ଯାଉଛୁ, ଦିନେଶ ଦା ବି ଅଛନ୍ ଆଉ ଆମେ ଏଇ ଚାରିଟା ଆଉ ଦେଖାମି ଆପଣ।
ଦେଖାମୁ ଗଲେ, ଦେଖାମୁ ଗଲେ ସବୁ ଦେଖାମୁ। ଆଉ
ହଁ, ଠିକ୍ ଅଛି, ଆମେ ଦେଖାମୁ ସବୁକୁ। ଭିଡ଼ିଓକେ ଏଣ୍ଡ ଯାକ ଦେଖିବେ।
ଆଉ ଆଉ ଆମର ପିଲାମାନେ ବି ଗଲେନ ଆଗରୁ ବହୁତ।
ଆଉ ଚାରିଟା କି ପାଞ୍ଚଟା ପିଲା ଯାଇଛନ୍, ଦେଖି ଯାଇଛନ୍ ଆଉ ଫୋନ୍ କରିଥିନୁ, ସେମାନେ ଅର୍କେଷ୍ଟ୍ରା କାକାଟା ହଉଛି ପରେ ଆଉ ସେନେ ଦେଖାମୁ ଆପଣମାନଙ୍କୁ। ଆଉ ଭିଡ଼ିଓକେ ଲାଷ୍ଟ ଯାକ ରହିବେ, ଏନ୍ଜୟ କରିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଟିକେ କରିନଥିବେ। ଆଉ ଦେଖୁନ୍, କଣ୍ଟିନ୍ୟୁ କରୁଛେ ଆମେ। ତ ଗାଇସ୍, ଆମେ ଯାଉଛୁ ଏଇଟା କାଳୀ ମନ୍ଦିର ନିକେ, ଆମ ଡିଆରଡିଏ ଛକ ନିକେ, ଦେଖାଉଛୁ ଆପଣମାନଙ୍କୁ। ଆଉ ଏଇଟା ଅଧା ଦୂର ଆମେ ଏଇଟା ରଙ୍ଗାଡିପା ଛକ ଯାକ ଆଇଛୁ, ଯାଉଛୁ। ଏଇଟା ତିନିଟା ଭାଇ ଅଛୁଁ, ଯାଉଛୁ। ଦାଦା ଘରେ ଆଗଦି ଗଲେନ, ରାଜୁ ଦାଦା ଘରେ। ତ ରୋଡ଼େ ଅଛୁଁ, ତ ପହଞ୍ଚିଲା ମୁଇଁ ଦେଖାଉଛେଁ। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଏନ୍ଜୟ କରୁଥାଉନ୍। ତ ଗାଇସ୍, ଦେଖିପାରୁଥିବେ ପୁରା ମସ୍ତ ଡେକୋରେସନ୍ କରିଛନ୍। ଆମର ଗେଟ୍ଟା ଦେଖାଉଛି, ପାଖକେ ଯାଉଛେଁ, ଦେଖାମି ପୁରା। ଆମେ ଟିକେ ଦୂରେ ଅଛୁଁ। ଏଇଟା ଆମର HP petrol pump ପାଖ ଦେଖେଇଛୁଁ। ଏଟା ଗାଡ଼ି ଟିକେ ଦୂରେ ରଖିଛୁଁ, କାଁ ଲାଗି ବୋଲେ ଆଜି ଟ୍ରାଫିକ୍ ଛକ, ସେଇ ଛକ ନେ କେନେ ଗାଡ଼ି ରଖମୁ ବୋଇଲୁ ଆଉ ବାହାରେ ଅଲଗା ନେ ଟିକେ ଗାଡ଼ି ରଖିଦେଇଛୁଁ, ସେଫ୍ ଜାଗାରେ ପାର୍କ କରିନେଇଛୁଁ। ଆଉ ଏଇଟା ଯାଉଛୁଁ। ଦେଖିପାରୁଥିବେ ପୁରା ମସ୍ତ ଡେକୋରେସନ୍ ମସ୍ତ କରିଛନ୍ ଗେଟ୍। ହଁ, ଗେଟ୍ଟା ଦେଖୁଥିବେ, ପାଖକେ ଆସିଲେନ ଗେଟ୍ର ପାଖକେ। ଆଉ ଏଇଟା ଆମର ଯେନ୍ ଛକରେ, ଏଇଟା ପୁରା ଆମର ପୁରୁଣା ବସ୍ ଷ୍ଟାଣ୍ଡର ଛକ, ଯେନ୍ଟା ଡିଆରଡିଏ ଛକ ବି କହେସନ୍, ଟ୍ରାଫିକ୍ ଛକ ବି କହେସନ୍। ଆଉ ଏଛେନ୍ ତ ମେନ୍ ପୁରା ଆମର ଆଟ୍ରାକ୍ଟିଭ ଜିନିଷ ଇଟା ହେଇଗଲା କି ଆମର I love ସୁନ୍ଦରଗଡ଼ର ଲୋକେସନଟା ହେଇ ଜାଗା ହେ। ଆପଣମାନଙ୍କୁ ଦେଖାବି, ଆପଣମାନେ ଦେଖୁନ୍। ଆଉ ଏଇଟା କେନ୍ତା ଡେକୋରେସନ୍ ହେଇଛି ଯେ କମେଣ୍ଟରେ ସିଓର କହିବେ। ସୁନ୍ଦରଗଡ଼ରଟା ପୁରା ମସ୍ତ ଡେକୋରେସନ୍ କରିଛନ୍। ଆଉ ଯାହା ଲାଗୁଛେ ଭଜନ ସନ୍ଧ୍ୟା ହଉଛେ କି ଅର୍କେଷ୍ଟ୍ରା ହଉଛେ, ଯାଇକରି ପାଖକେ ଗଲେ ଜଣା ପଡ଼ବା। ପହଲା ଯାଇକରି ମାଙ୍କର ଦର୍ଶନ କରବାରେ, କାଳୀ ମାର ଦର୍ଶନ କରମୁ, ତାରପରେ ବାକି ସବୁ ଦେଖାବି କେନ୍ତା ଆସୁଛି। ତ ଆମର ପିଲାମାନେ ଗାଡ଼ି ପାର୍କ କରି କରି ଆସୁଛନ୍, ଆମେ ଆଗଦି ପଲେଇ ଆଇଛୁଁ। ଆଉ ଆମର କେନ୍ ଜାଗାରେ ଏଠାନେ ହଉଛେ ଅର୍କେଷ୍ଟ୍ରାଟା, ଅର୍କେଷ୍ଟ୍ରା କି ଭଜନ ସନ୍ଧ୍ୟା କେନ୍ ଜାଗାରେ ହଉଛେ ଯେ। ଆଉ ବହୁତ ଭିଡ଼ ଅଛନ୍, ମାଙ୍କର ଦର୍ଶନ କରବାର୍ ଲାଗି ବହୁତ ଲୋକ ଆଇଛନ୍। ଆଉ ଆମର I love Sundargarh ବି ଏখানে ଦେଖିପାରୁଥିବେ, ସବୁଆଡ଼େ ଲାଇଟ୍ ଲଗେଇ ଦେଇଛନ୍, ଲିଚୁ ଲଗେଇ ଦେଇଛନ୍, ପୁରା ଗଜବ ଦିଶୁଛେ। ଓ ସାଇଡ୍ ଆଡ଼େ ଭଜନ ସନ୍ଧ୍ୟା କରୁଛନ୍ ଏଠାନେ।
ଜୟ ଜଗନ୍ନାଥ।
ଓ ଉପରେ ବାଦେ
ମଞ୍ଚରେ ଥିବା ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଭଜନକୁ ଶ୍ରବଣ କରୁଥିବା ସମସ୍ତ।
ଦେଖିପାରୁଥିବେ ମସ୍ତ ଡେକୋରେସନ କରିଛନ୍ କାଳୀ ମାର। ଆଉ ଭିତରକେ ନଉଛେ।
ଗୋଟେ ଗୀତ,
ଆଉ ଏଇନା ତ ଭଜନ ସନ୍ଧ୍ୟା ହଉଛେ, ଭିତରକେ ଆମେ କାଳୀ ମାର ଦର୍ଶନ କରିକିରି ଆସିଲେନ, ଆପଣମାନଙ୍କୁ ଫେର ଦର୍ଶନ କରେଇ ଦଉଛେ, ଦେଖିବେ।
ସବୁ ଗୀତ ସିଏ ଗାଇବା କରିବ। ଗୁରୁଙ୍କର ଗୋଟିଏ ଗୀତ ମନେ ପଡୁଛି, ସେ ଗାଇବ। ନିଶ୍ଚିତ ଭାବରେ ଅନ୍ଧ କହୁଛନ୍ତି ଛୋଟା ଭାଇ ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ସତରେ କଣ ଯୋଗ ଅଛି ମହାପ୍ରଭୁଙ୍କର?
ଆଉ
ସେ ଯୋଗରେ ଯୋଗରେ ତିନି ଭକ୍ତ ଉଦ୍ଧାର ପାଉଛନ୍ତି।
ଭିଡ଼ ଦେଖିଥିବେ, ବହୁତ ଭିଡ଼ ଅଛନ୍।
ଅନ୍ଧ ଏବଂ ଛୋଟା କେମିତି ଯାଉଛନ୍ତି ଶୁଣିବା ତାଙ୍କରି କଣ୍ଠରୁ ଭଜନ।
ତ ଗାଇସ୍, ଦେଖିପାରୁଥିବେ କାଳୀ ମାକେ ବହୁତ ମାନେ ବଢିଆ ଡେକୋରେସନ କରିଛନ୍ ଆଉ ଭଲ କରିଛନ୍।
ଜୟ ଜଗନ୍ନାଥ।
ଉପର ଫ୍ଲୋର ବି ସବୁ ମସ୍ତ ହେଇଛେ, ଭିଡ଼ ବି ବହୁତ ଅଛନ୍। ଆମର ଦାଦା ମାନଙ୍କୁ ଖୋଜୁଛି, କାହିଁ କାହିଁ ଗଲେ ଠାବ ନାଇଁ ମିଲବାର। ଇଆଡ଼େ ଯାଇଛନ୍ ପ୍ରସାଦ ଖାଇ, ଆମେ ବି ଯାଉଛୁଁ। ଦେଖାମୁ ପ୍ରସାଦ ଖାଉଛନ୍ କେନେ ଯେ ଅଛନ୍ ଆମର ଦିନେଶ ଦା, ରାଜୁ, ଦୀପକ ଆଉ ରୋଶନ ଅଛେ। କେନ୍ ଆଡ଼େ ଅଛନ୍ ଯେ ଦେଖମା ଯୋ, କେନ୍ ଆଡ଼େ ରହିଲେ। ଫୋନ କରିଲା ଏଇନା ତ ନି ନ ଲେଖା ଲାଗୁଛି। ପହଲା ତାକୁ ଫୋନ କରିଲା ହବା। ପ୍ରସାଦ ସରିଗଲା ପଲେଇ ଯାଇଥିବେ। ଦେଖ, ଆଦେ ଅଛନ୍, ଆଦେ ଅଛନ୍। ପ୍ରସାଦ ବି ହେ, ସିନ୍ଦୁର ବି ହେ।
ଠିକ ଠିକ ଠିକ। ଏ ସାର୍, ରଥଯାତ୍ରା କାଇଁ ବେଲା ହେଇଥିଲା ଇନକେ?
ହେନ୍ତା ନିନନ୍ ବୋ, ହେ ଆଂସି ନିଜନ୍ ବେଶ।
ନା।
ବହୁତ ଭିଡ଼ ଅଛନ୍ ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଟା। ଦର୍ଶନ କରି କରି ଆଲୁନ, ବାହାରଟା ଦେଖଉଛେଁ, ବାହାରଟା କେନ୍ତା କେନ୍ତା ହେଇଛେ ସେଟା ଆପଣଙ୍କୁ ଦେଖଉଛେଁ। ବାହାରେ ଭଲ ଡିଜାଇନ କରିଛନ୍। ଇଆଡ଼େ ଭଜନ ସନ୍ଧ୍ୟା ବି ଚାଲିଛେ ଆଉ କାଳୀ ମଣ୍ଡପ ବି ଚାଲୁଛେ।
ସେଇ ଭାବରେ ଠାକୁର ଆଜ୍ଞା ଏମିତି ଠାକୁର
ଦେଖି ପାରୁଥିବେ I love Sundargarh କେନ୍ତା ସବୁଆଡ଼େ ଡେକୋରେସନ କରିଛନ୍, ଦେଖି ପାରୁଥିବେ।
ଲକ୍ଷ ଲକ୍ଷ ଭକ୍ତଙ୍କ ମାନଙ୍କ ସହିତ ଆଜି ଟିକେ ଉଠେଇବା ପାଇଁ।
ଗାଇସ୍, ଦେଖି ପାରୁଥିବେ ବହୁତ ଭିଡ଼ ଅଛନ୍। ଆମେ ଯାହାମାନଙ୍କୁ ଖୋଜୁଛେଁ ସେମାନେ ରାଜୁଗଡ଼ ଯାଇଛନ୍, କଲେକ୍ଟର ଅଫିସର ଗେଟ୍ ଆଡ଼େ ଅଛନ୍ କହିଲେ ତ। ଯାଉଁ ଆଗଦି ଯାଉଁ ଦେଖାମି। ବହୁତ ଭିଡ଼ ଅଛନ୍, ସବୁଆଡ଼େ ଭିଡ଼ ଦେଖୁଥିବେ, ଭିଡ଼ ବହୁତ ଅଛନ୍। ଆଗଦି କେନ୍ ଆଡ଼େ ଅଛନ୍ ଯେ ସେମାନେ ଶୀତ ମାସେ ବି ଆଇସ୍କ୍ରିମ ଖାଇ ନଉଛ, ତୁମେ ଶୀତ ମାସେ ବି ଆଇସ୍କ୍ରିମ ଖାଇ ଦଉଛ।
ଧର ଧର, ତମର ଲାଗି ଏଟା।
ଆଉ
ତମର ଲାଗି ଏଟା, ତମର ଧର।
ବୁଡ଼େଇ ଦବ ହୋ।
ଖେଲା ଖେଲା ନି କରବା
ଆଇସ୍କ୍ରିମ ଖାଇ ନଉଛ। ହଉ, ଆଇସ୍କ୍ରିମ ହେଲେ ଖାଉ। ଦେଖ, ଏଇଟା ବାବୁ ହେ ଯେ ଖାଇ ବି ନି ଜାନେ।
ଗୋଟେ ହଁ, ଦିଶୁଛି ଏଡେ ବଡ଼ଟେ।
ଦିଶୁଛେ ପୁରା ବଡ, ଲେକିନ କିଛି ନି ଜାନେ। ପୁରା ପାଞ୍ଚ କଲା ପାଞ୍ଚ ପଲା ଛୁଆ ମାନେ ଯେନ୍ତା କରୁଥିସନ୍ ପୁରା ହେନ୍ତା କରସି।
ବହୁତ ବହୁତ ଡରସି ଏଇଟା।
ଡରହା ଲଜୁଆ ସବୁ।
ବାଘ ସାଙ୍ଗେ ଶୋଇକରି ବି ଡରୁଛି।
ଆଉ ଦୀପକ ଆଉ ଦାଦା ଦାଦା ରାଜୁ, ହଁ ଦିନେଶ ଦା ଶୀତ ମାସେ ବି କୁଲଫି ଖାଇ ଦେବାଟା ହେଲେ ନି ଲଜାବୁ ବୋ।
ଦାଦା। ହଁ ଦାଦା।
ବସମି ଗା, ମତେ ବସବାର କେ ମନ ଲାଗଲା ଛୁଆ ମାନଙ୍କର ସାଙ୍ଗେ। ଚାଲ ବସମା, ଚାଲ ବସମା ଚାଲ। ହୁଁ ବହୁତ ଭିଡ଼ ହୋ, ଭଲ ଲାଗଲା। ସେଟା ହଷ୍ଟେଲ ବାହାରଲୁ, ହଷ୍ଟେଲ କେ ଯାସୁ। ଏଟା ଟାଇମ ହେଇଗଲାନ, 9 ପାଖାପାଖି ହେଇଗଲାନ। ପିଲାମାନଙ୍କୁ ବି ଟିକେ ଭୋକ ଭୋକ ଲାଗଲାନ। କାଣା ଆଉ ପ୍ରସାଦ ଖାଉଛ କାଣା? ଓ ଆଉ ହଁ, ବାହାରସୁ ହଷ୍ଟେଲ ନିକେ। କାଁ କରୁଛ ଏଟା? ଆଉ ପ୍ରସାଦ ହେ। ଠିକ ଠିକ। ଭଜନ ସନ୍ଧ୍ୟା ଚାଲିଛେ, ଆମେ ହଷ୍ଟେଲ ନିକେ ଯାସୁ, ହଷ୍ଟେଲ ନ ଫେର ଅଛି, ବାକି ଅଛି। ତ ଗାଇସ୍, ଏଇଟା ହଉଛେ ଆମର କଲେଜ ପାଖର କାଳୀ ମଣ୍ଡପ। ଆଉ ଏନେ ବି ଡେକୋରେସନ କରିଛନ୍, ଭଲ ଡେକୋରେସନ କରିଛନ୍। ଆଉ ମାଙ୍କର ଦର୍ଶନ କରି କରି ଇନୁ ବି ଯିମା। ଆଉ ମସ୍ତ ଡେକୋରେସନ କରିଛନ୍, କାଳୀ ମାଙ୍କର ଦର୍ଶନ ଟିକେ କରି କରି ଯିମା। ଗାଇସ୍, ଇନୁ ଯାଉଛୁ ହଷ୍ଟେଲ ନିକେ, ହଷ୍ଟେଲ ନିକେ ପହଞ୍ଚିଛୁ, ତାରପରେ କହିବି। ଆଉ ଏଇନେଟା କେନ୍ତା ଲାଗଲା ମେସେଜରେ ସିଓର କହିବେ, ମେସେଜ ନାଇଁ କମେଣ୍ଟରେ ସିଓର କହିବେ। ଆଉ ପହଲା ହଷ୍ଟେଲରେ ପହଞ୍ଚିଛୁ। ତ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ। ଆଉ ସବେ ଟିକେ ସବସ୍କ୍ରାଇବ୍ କରୁନ୍ ଆଉ ବନେଇକଲା ଟିକେ ସେୟାର କରୁନ୍। ଆଉ ସବୁବେଳେ ଟିକେ ମାନେ ଭିଡ଼ିଓ ବନାବାର୍କେ ବି ମୁଇଁ ଟ୍ରାଏ କରବି। ଆଉ କାଁ ବୋଲେ ପଢ଼ା ବି ଚାଲିଛେ, ଆଉ ଏଇଟା ଭିଡ଼ିଓ ବନା ବୋଲି ବି ସବୁ ଦୁଇଟା ଦେଖି ଲାଗୁଛି, ତ ହେଥିର୍ଲାଗି ବୋଲିକରି ସବୁବେଳେ ଭିଡ଼ିଓ ଆସ୍ବା ବୋଲି ବି ତାର୍ ମାନେ ନିନ। ଆଉ ଟିକେ ସବସ୍କ୍ରାଇବ୍ ଲେକିନ୍ ଆସୁଥିବା, ଟାଇମ୍ କେ ଟାଇମ୍ ଆସୁଥିବା, ଟେନସନ୍ ନାଇନ।
ବାକି ଆଉଥିବା।
ଆଉ ଟିକେ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ମା କାଳୀ।